ବନ୍ଧୁଗଣ, ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ଶିକ୍ଷା ବିଷୟରେ କହିବି। ଶିକ୍ଷା କହିଲେ କ'ଣ ଆଜ୍ଞା? ଶିକ୍ଷାର ଅର୍ଥ କ'ଣ? ମିନିଂ କ'ଣ? ଯାହାକୁ ଆପଣମାନେ ଶିକ୍ଷା କହୁଅଛନ୍ତି, ତା'ର ମିନିଂ କ'ଣ? ଶିକ୍ଷାର ଅର୍ଥ ଏହା, ବ୍ୟକ୍ତିର ଆଚରଣଗତ ପରିବର୍ତ୍ତନକୁ ଶିକ୍ଷା କୁହାଯାଏ। ଯେକୌଣସି ବ୍ୟକ୍ତିର ଆଚରଣଗତ ପରିବର୍ତ୍ତନକୁ ଶିକ୍ଷା କୁହାଯାଏ। Behaviour change is the education. Behaviour change is the education, ନାଇଁ କି? ଶିକ୍ଷା ମଣିଷକୁ ଚେଞ୍ଜ କରେ। ଯାହା ଶିକ୍ଷା ଦୁଇ ପ୍ରକାର ଅଟେ। କ'ଣ କ'ଣ ନା ମନ୍ଦ ଶିକ୍ଷା ଆଉ ଉତ୍ତମ ଶିକ୍ଷା। ମନ୍ଦ ଶିକ୍ଷା, ଉତ୍ତମ ଶିକ୍ଷା। ବ୍ୟକ୍ତିଟା ମା ପେଟରୁ ଜନ୍ମ ହେଲା ପରେ ସେ ବିଭିନ୍ନ ପ୍ରକାର ଶିକ୍ଷା କରିଥାଏ। ସେଥିମଧ୍ୟରୁ ଶିକ୍ଷା ଆମେ ଯାହାକୁ କହିବା, ବ୍ୟକ୍ତିର ଆଚରଣ ପରିବର୍ତ୍ତନ ହେବ। ପୂର୍ବ ଆଚରଣ ଟୁ ପର ଆଚରଣ ପରିବର୍ତ୍ତନ ହେବ, ପରିବର୍ତ୍ତିତ ହେବ। ଦେଖନ୍ତୁ, ଜଣେ ଲୋକ ମଦ ପିଉନଥିଲା, କିନ୍ତୁ କିଛି ଦିନ ପରେ ସେ ମଦ ପିଇବାକୁ ଆରମ୍ଭ କଲା। ସେମିତି ଜଣେ ଲୋକ ବହୁତ ଦୁଷ୍ଟାମି ଥିଲା, କିନ୍ତୁ ସେ କିଛି ଦିନ ପରେ ସେ ସାଧୁ ହେଇଗଲା। ମାନେ ଏମିତି ଗୋଟେ ଶିକ୍ଷା ପାଇଲା, ତାର ଆଚରଣ ପରିବର୍ତ୍ତନ ହେଲା। ତେଣୁ ଆମ୍ଭେ ମାନେ ପାଠ ପଢ଼ିଲୁ, ଗୁରୁକୁଳରେ ବିଭିନ୍ନ ପ୍ରକାର ଶିକ୍ଷା ଦେଲେ ଯେ ଶିକ୍ଷା ଏହାକୁ କହିବା ଯା ଛାତ୍ରଛାତ୍ରୀର, ବ୍ୟକ୍ତିର ଆଚରଣ ପରିବର୍ତ୍ତନ ହେଉଥିବ, ମାନେ ଖରାପ ଆଚରଣ ଭଲ ଆଚରଣକୁ ଯାଉଥିବ। ଖରାପ ଆଚରଣ ପରିତ୍ୟାଗ କରି ଭଲ ଆଚରଣକୁ ଯାଉଥିବା ଶୈଳୀକୁ, ମାଧ୍ୟମକୁ ଆମେ ଶିକ୍ଷା କହିବା, ଯାହା ମଣିଷର ଶାରୀରିକ, ବୌଦ୍ଧିକ, ଆତ୍ମିକ କ୍ଷେତ୍ରରେ ଉନ୍ନତ ହେଉଥିବ, ତାହାକୁ ଆମେ ଶିକ୍ଷା କହିବା। ଯାହା ମଣିଷକୁ ଉନ୍ନତ ରାସ୍ତାରେ ନେଉଥିବ, ତାକୁ ଶିକ୍ଷା କହିବା। କିନ୍ତୁ ଆମେ ଅନେକ ପ୍ରକାର ଶିକ୍ଷା ବିଷୟରେ ଜାଣୁ, ଯେମିତି ଯୁଦ୍ଧ ଶିକ୍ଷା, ହଁ, ତାପରେ ଯେମିତି କେରାଟି ଶିକ୍ଷା, ହଁ, ବିଦ୍ୟାଳୟମାନଙ୍କରେ ସାର୍ମାନେ ଯେଉଁ ଶିକ୍ଷା ଦିଅନ୍ତି, ନାଇଁ କି? ଏପରି ଅନେକ ପ୍ରକାର ଶିକ୍ଷା ଅଛି। କିନ୍ତୁ ଶିକ୍ଷାର ଅର୍ଥ ଏହା ଯେ ବ୍ୟକ୍ତିର ଆଚରଣଗତ ପରିବର୍ତ୍ତନକୁ ଶିକ୍ଷା କୁହାଯାଏ। ବିହେଭିଅର ଚେଞ୍ଜକୁ ଶିକ୍ଷା କୁହାଯାଏ। ଆଉ ଅଲଗା ଦିନରେ ଏହା ଆଲୋଚନା କରିବା। ଏତିକିରେ ମୋର କହିବା ବକ୍ତବ୍ୟ ଶେଷ କରୁଛି। ହଁ।